ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଶାଶୁ ଘର କେମିତି କ'ଣ। ମୋ ଶାଶୁଘର ତ ବହୁତ ଛୋଟ, ଏବେ ଆମ ଘର ତିଆରି ହେଉଛି, ତ ସବୁକିଛି ଆପଣଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ କମେଣ୍ଟ କରିକି ପକ୍କା ଜଣେଇବେ ମୋ ଶାଶୁଘର ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ବୁଲିବା ମୋ ଶାଶୁଘର।
ଏଇଟା ହେଉଛି ଆମର ଏଣ୍ଟ୍ରି। ଆମର ଯେଉଁ ଗେଟ୍ ଲାଗିଛି, ଫାଷ୍ଟ ମୁଁ ଏଣ୍ଟ୍ରିରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ବାଟେ ଆମର ଏଣ୍ଟ୍ରି ହେବ। କୋଣାର୍କ ସିମେଣ୍ଟ ଦେଖାଉଛି। ମୋ ଦେଢ଼ଶୁରଙ୍କର ସିମେଣ୍ଟ ବିଜନେସ୍, ତ ସେଇଥିପାଇଁ ତାଙ୍କର ଏଠି ଗୋଡାଉନ୍ ଏଇଟା। ଆଉ ତା ପାଖରେ ଯେଉଁ ଏଇଟା ମୁଁ ଦେଖାଉଛି, ସେଇଟା ଆମ ଝିମିର ଘର। ଝିମି, କ'ଣ କରୁଛୁ? Stand up, stand up, Jimmy. Oh no, why you sleeping? ଦେଖନ୍ତୁ, ଏଠି ଆମ୍ବୁଲ ବନଉଛନ୍ତି। ଆମ୍ବ ସବୁ କୁନି କୁନି, ଏବେ ଆମ୍ବ ସବୁ ହେଲାଣି, ତ ଆମ୍ବ ଗଛରୁ ଝଡ଼ୁଛି ଆମ ବାଡ଼ିରୁ, ତ ସେଇ ଆମ୍ବୁଲ ସେ ବନଉଛନ୍ତି। ତ ଆମର ଏଇଟା ହେଉଛି ମେନ୍ ଡୋର୍।
ଏଇଟା ହେଉଛି ହଲ୍। ଏଠି ଆମର ଏମିତି ଟିଭି ଥାଏ। ଏଠି ଯେଉଁ ଶୋଇବା ପାଇଁ ଏମିତି ବାପା ଟିକେ ଶୋଇବାକୁ, ଶୋଇକି ଟିଭି ଦେଖିବାକୁ ଭଲ ପାଆନ୍ତି, ତ ସେଥିପାଇଁ ଗୋଟେ ବେଡ୍ ପଡ଼ିଛି। ଏଇଟା ହେଉଛି ହଲ୍ଟା। ଆସନ୍ତୁ ଭିତରକୁ। ଏଇଟା ହେଉଛି ଆମ କରିଡର। କରିଡର ଏମିତି ଡାଇନିଂ ପଡ଼ିଛି। ଆମର ସ୍ପେସ୍ ନାହିଁ। ଆମର ଉପରେ ଘରେ ହେଲେ ଯାଇକି ଯାହା ସ୍ପେସ୍ ହବ। ଏବେ ଘର କାମ ଚାଲିଛି, ତ ଏମିତି ହିଁ ଛୋଟ ଘର ଆମର। ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ବେଡରୁମ୍। ବହୁତ ଛୋଟ ଛୋଟ ଆମ ବେଡରୁମ୍ ସବୁ। ଦେଖି ଦେଖ। ଏଇଟା ହେଉଛି ଆମ ଉପର ଘରକୁ ଯିବା ପାଇଁ ସିଡ଼ିଟା।
ମୁଁ ଏଇଠି ଆମର ଯେଉଁ ଘର ତିଆରି ହେଉଛି ଉପରେ ମୁଁ ଦେଖେଇ ଦେଉଛି। ଆମର ଏଠି ଏମିତି ମିସ୍ତ୍ରୀ ଏବେ ଖାଇବାକୁ ଯାଇଛନ୍ତି, ତ ନାହାନ୍ତି ଏଠି। ଦେଖନ୍ତୁ, ଆମର ଏଇଭଳିଆ ଘର ତିଆରି ଷ୍ଟାର୍ଟିଂ ହେଉଛି ଜଷ୍ଟ। ତାପରେ କମ୍ପ୍ଲିଟ୍ ହେଲେ ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ଆମେ ଏବେ ତଳକୁ ଯିବା।
ଦେଖ, ଏଇଟା ହେଉଛି ମୋ ଦେଢ଼ଶୁର ଆଉ ଯାଆଙ୍କ ବେଡରୁମ୍। ଦେଖନ୍ତୁ, ଆମ ବେଡରୁମ୍ଟା ଏଇଭଳିଆ, ବହୁତ ଛୋଟ ଆମ ବେଡରୁମ୍ ସବୁ। ଉପର ଘର ହେଲେ ସବୁ ହବ ବଡ଼।
ଏଠି ଭାଇ ଆଉ ଅପାଙ୍କର କିଛି ମ୍ୟାରେଜ୍ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ସଜେଇକି ରଖିଛନ୍ତି ସେଲ୍ଫରେ।
ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ ବି ଆମର ସମସ୍ତଙ୍କର ଏଇ ସାଇଜ୍ ରୁମ୍। ଦେଖନ୍ତୁ, ଏଠି ଦେଖାଉନି, ଏଠି ଦେଖାଉନି, ଗାଡ଼ିକି ଦେଖାଉଛି। ଏଇଟା ଦେଖନ୍ତୁ, ମୋ ହନିମୁନ୍ ଫଟୋ। ଆମେ ଯାଇଥିଲୁ ମନାଲି ହନିମୁନରେ, ତ ସେଇଠି ଉଠେଇଥିଲୁ ଏଇଭଳିଆ ଫଟୋଟା। ସଜେଇକି ରଖିଛି ଖାଲି। ଆଉ ଏମିତି ହିଁ ଛୋଟ ଘର, ତ ସେଥିପାଇଁ ସେଇଭଳିଆ ସଜେଇକି ରଖିଛୁ। ଉପର ରୁମ୍ ହେଲେ ଯାହା ସଜାସଜି ହବ। ଏଇଟା ହେଉଛି ଆମ ଠାକୁର ଘର। ତ ଆପଣମାନେ କହୁଥିଲେ କି ଠାକୁର ଘର କାହିଁକି ଠାକୁରଙ୍କୁ ତଳେ ରଖିଛନ୍ତି? ଆମର ଆକ୍ଚୁଆଲି ବିମାନ ଯେଉଁ ପୂଜା ହେଲା ମେଳନ ଯାତ୍ରାରେ, ଆମ ଘର ସେଟା ସ୍ପେଶିଆଲି ହେଲା, ତ ସେଥିପାଇଁ ଠାକୁର ବିମାନରେ ଯାଇଥିଲେ। ଏଇ ବିମାନରେ ତ ବାହାରକୁ ଯାଇଥିଲା, ସେଥିପାଇଁ ଆମ ବିମାନକୁ ପଳେଇଲା ପରେ ଖାଲି ରଖିଥିଲୁ। ଏବେ ବିମାନ ଆସିଗଲାଣି, ତ ଠାକୁର ଏମିତି ଅଛନ୍ତି। ଏଇଟା ହେଉଛି ଆମ କିଚେନ୍। ଇଏ ସବୁ ନୂଆ ସବୁ ହେଇଛି, ତ ସେଥିପାଇଁ କଲର୍ ଫଲର୍ ବି ଭଲସେ ହେଇନି ଏଇ କବର୍ଡ, ଏଇ ଯେଉଁ ସେଲ୍ଫ ସବୁ। ତ ଏଇଟା ହେଉଛି ଆମ କିଚେନ୍, ଛୋଟ କିଚେନ୍। ଏଇଟା ଆମ ବାଡ଼ି ପଟ। ସବୁ ଗାଁରେ ତ ବାଡ଼ି ପଟ, ଦାଣ୍ଡ ପଟ ଗୋଟେ ଥାଏ, ତ ସେଥିପାଇଁ ବାଡ଼ି ପଟ ଆମର ଏମିତି ଟ୍ୟୁବୱେଲ୍ ଏଇଭଳିଆ। ଏଇଠି ଚୁଲି ଅଛି ଆମର। ମୁଁ ଯେଉଁ ଚୁଲିରେ ରୋଷେଇ କରୁଥିଲି, ଏଇ ଚୁଲି। ତ ଏମିତି ଆମ ବାଡ଼ି। ଆଉ ଆମ ବାଡ଼ିକି ମୁଁ ଦେଖାଉଛି ଆପଣମାନଙ୍କୁ।
ଏଠି ଦେଖନ୍ତୁ କୁକୁଡ଼ା ଘର। ଏଇଟା କୁକୁଡ଼ା ଫାର୍ମ ଯେମିତି ବନାନ୍ତି, ସେ ସେଇ ଟାଇପ୍ର ହିଁ ମୋ ଶ୍ୱଶୁର ନିଜେ ଏଠି ବନେଇଛନ୍ତି। ଆଉ ଆମ ବାପାଙ୍କୁ ଏମିତି ହିଁ ଭଲ ଲାଗେ ସବୁ ସଉକରେ କୁକୁଡ଼ା ରଖିବା, ଗାଈ ରଖିବା, ଏସବୁ ତାଙ୍କୁ ଭଲ ଲାଗେ, ତ ସେଇଥିପାଇଁ ସେ ରଖିଛନ୍ତି। ଆଉ ଆମର ଟିକେ ଇଚ୍ଛା ନଥିଲା କୁକୁଡ଼ା ରଖିବା ପାଇଁ, ବଟ୍ ତାଙ୍କର ଇଚ୍ଛା, ସେ ରଖୁଛନ୍ତି, ତାଙ୍କୁ ଭଲ ଲାଗୁଛି, ତ ସେମିତି ରଖିଛନ୍ତି। ଆଉ ଦେଖନ୍ତୁ ଆମ ବାଡ଼ି। ବାଡ଼ିରେ ଦେଖନ୍ତୁ କେତେ ସାରା ଆମ୍ବ ଗଛ, କେଉଁ ଗଛ ନାହିଁ ଆପଣ କହିପାରିବେନି, ସବୁ ଗଛ ଏଠି ଆଭେଲେବଲ୍। ଆଉ ଏଗୁଡ଼ା ସବୁ ବାପା ହିଁ କରନ୍ତି, ଆଉ ତ କେହି ବୁଝନ୍ତିନି, ବାପା ହିଁ ସବୁ ବୁଝନ୍ତି, ତାର କେୟାର ନିଅନ୍ତି। ସେ ବହୁତ ବାଡ଼ି ପାଇଁ ବହୁତ ସବୁବେଳେ ନିଜକୁ ଏନଗେଜ୍ କରନ୍ତି, ସେଇଥିପାଇଁ ତାଙ୍କୁ ଭଲ ଲାଗେ। ଆକ୍ଚୁଆଲି ଏକ୍ସରସାଇଜ୍ ବି ତାଙ୍କର ହେଇଯାଏ ସେଇ ବାଡ଼ିରେ, ତ ସେଇଥିପାଇଁ ଲଗାନ୍ତି ଆଉ କେୟାର ବି ନିଅନ୍ତି। ଦେଖନ୍ତୁ, ମୁଁ ଖାଲି ଦେଖାଉଛି। ଦେଖନ୍ତୁ, ହାତ ପାଇଯାଉଛି। ଏଇଠି ଦେଖନ୍ତୁ, ଆମର ସବୁ ଗଛ ଲାଗିଛି। ଏଠି ସବୁ ଅବଶ୍ୟ ଗଛ ସବୁ ସରି ମରିଗଲାଣି, ମାନେ ଅଲରେଡ଼ି ଫଳ ହେଇକି ସରିଗଲାଣି। ତ ଆମେ ତ ଏଥର ମାସେ ଯେଉଁ ରହିଲୁ, ବହୁତ ଖାଇଛୁ। ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରିବାକୁ ଭୁଲିଗଲି। ଏଇଠି ପମ୍ପକିନ୍ ହେଇଥିଲା ବହୁତ ସାରା, ତ ପମ୍ପକିନ୍ ବୋଉ କାଟିକି ନେଇଗଲେଣି। ତ ଏଠି ଦେଖନ୍ତୁ ଟମାଟୋ, ଏବେ ବି ଟମାଟୋ ଖିଆ ହେଉଛି ସବୁ। ଦେଖନ୍ତୁ କେତେ ସାରା ଟମାଟୋ, ସବୁ କଞ୍ଚା ଅଛି, ଗୋଟେ ଗୋଟେ ପାଚିଛି ଏଠି। ଇଏ ହେଉଛି ଲଙ୍କା ଗଛ, ବାଇଗଣ ଗଛ ସବୁ। ପଡ଼ିଆ ବି ଆହୁରି ବହୁତ ପଡ଼ିଛି ଗଛ। ଏଥର ବାପା ଟିକେ କରିପାରିଲେନି, ତାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ କରିପାରିଲେନି। ଆଉ ଏମିତି ସବୁ ଅଳ୍ପ ଗଛ ଲଗେଇଥିଲେ, ବଟ୍ ଆମ ଆସିବା ଆଗରୁ ବି ବହୁତ ଗଛ ଲାଗିଥିଲା, ସେ ବି ଟିକେ ଫଳ ହେଇକି ସରିଯାଇଥିଲା। ତ ଏମିତି ଖାଲି ଆମେ ଆସିଲା ପରେ ବି ବହୁତ ଗଛ ଆମେ ବିନ୍ସ ଲାଗିଥିଲା, ଗାଜର ଲାଗିଥିଲା, ସବୁ ସେଗୁଡ଼ା ଖାଇସାରିଲୁଣି, ସବୁ ସେ ସରିଗଲାଣି। ତ ଏଇଠି ଦେଖନ୍ତୁ କଳମ ଶାଗ ଗଛ, ପମ୍ପକିନ୍ ଗଛ ହେଇ ସେଇଠି ଅଛି, ଏବେ ବି ପମ୍ପକିନ୍ ହେଇଛି। ତ ଆହୁରି ବହୁତ ସ୍ପେସ୍ ବି ପଡ଼ିଛି, ଗଛ ଲଗା ହେଇନି। ତ ଆମ ଗଡ଼ିଆ ବି ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ଗଡ଼ିଆ ଅଛି। ତ ଗଡ଼ିଆରେ ଯେଉଁ ମୁଁ ଆପଣଙ୍କୁ ମାଛ ଦେଖେଇବି, ମାଛ ଆମେ ଖାଇଛୁ ଗଡ଼ିଆରୁ ନେଇକି। ସେଇ ଆମ ଗଡ଼ିଆରେ ମାଛ ଛଡ଼ା ହେଇଛି, ମାଛ ବିକ୍ରି ବି ହୁଏ ଆଉ ଘରେ ଯାହା ଖାଇବା କଥା ଖାଆନ୍ତି। ତ ଦେଖାଉଛି, ଦେଖନ୍ତୁ ଆମ ଗଡ଼ିଆ, ବହୁତ ବଡ଼ ଗଡ଼ିଆ, ପୁରା ବହୁତ ବଡ଼ ଏରିଆକୁ ନେଇକି କରାହେଇଛି ଗଡ଼ିଆଟା। ବହୁତ ମାଛ ଛଡ଼ା ହେଇଛି, ମାନେ 5,000 ଟଙ୍କାର ମାଛ ଛଡ଼ା ହେଇଥିଲା, ଯେଉଁ ଯାଆଁଳ କୁହନ୍ତି, ସେଇ ମାଛ ଛଡ଼ା ହେଇଥିଲା। ଏବେ ବଡ଼ ବଡ଼ ହେଇକି ହେଇଗଲେଣି, ଅଧ କିଲେ, 250, 300, 400 ଏମିତି ସବୁ ଗୋଟେ ଗୋଟେ ମାଛ ହେଲେଣି। ଏ ସବୁ ତ ଦେଖିଲେ ଆମର ବାଡ଼ିରୁ ପରିବା ଆଉ ଗଡ଼ିଆରୁ ଯାହା ନନଭେଜ୍ ବି ଏଠି ଏଇଠୁ ଖିଆ ହେଉଛି, ଭେଜ୍ ବି ଏଇଠୁ ଖିଆ ହେଉଛି। ତ ସବୁ ଏମିତି ଗାଁରେ ଆକ୍ଚୁଆଲି ଏଇଟା ସବୁଠୁ ଭଲ ଯେ କିଛି ନଥିଲେ ବି ଜଣେ ଚଳିପାରିବ। ତାପରେ ଆଜି ଖାଇବାକୁ କିଛି ସରିଯାଇଛି, ଗାଁ ବାଡ଼ିରୁ ଯେଉଁ ଗାଁରେ ଯେଉଁ ଘର ଯାହାର ଥିବ ସେ ବାଡ଼ିରୁ ନେଇକି ଚଳି ଯାଉଛନ୍ତି। ଆଜି ଏଇଟା ଖାଇବା ବନିଯାଉଛି। ତ ଭୋକିଲା କେହି ରୁହନ୍ତିନି ଗାଁରେ ମୋ ଜାଣିବାରେ। ତ ବହୁତ ବଢ଼ିଆ ଗାଁରେ, ସେଇଥିପାଇଁ ଗାଁରେ ରହିଲେ ଲୋକ ଯେମିତି ହେଲେ ବି ଚଳିଯିବ, କିନ୍ତୁ ଟାଉନ୍ ସିଟିରେ ସବୁ ରହିଲେ ଚଳିବା ବହୁତ ମୁସ୍କିଲ, ପଇସା ନଥିଲେ ଚଳିପାରିବନି। ବଟ୍ ଏଠି ପଇସା ନଥିଲେ ବି ଜଣେ ମାସେ ଚଳିପାରିବ। ମାନେ ଜଣେ ଖାଲି ଯଦି ଚାଉଳ ଥିବ, ଏମିତି ପରିବା ଲଗେଇକି ସବୁ କରିକି ଚଳିପାରିବେ ଆରାମସେ। ତ ଏଇ ହେଉଛି ମୋ ଛୋଟ ଫ୍ୟାମିଲି ଆଉ ଛୋଟ ଘର। ଆମ ଘର ତିଆରି ହେଉଛି, ଆପଣ ତ ଦେଖେଇଲି, ଉପର ଘର ତିଆରି ହେଉଛି, କାହିଁକିନା ଉପର ଘର ଏଇଖିଣି ବହୁତ ଦରକାର ହେଉଛି। 5 ବର୍ଷ ହେଲା ବାହା ହେଲେଣି, ମୁଁ ରହୁନଥିଲି, ତ ଘର ବି ସେମିତି ଦରକାର ହୁଏନି। ଗୋଟେ ଘର ତ ଫାଙ୍କା ସବୁବେଳେ ପଡ଼େ ଆମ ରୁମ୍, ତ ସେଥିପାଇଁ ଏତେ ଘର ବି ଦରକାର ହୁଏନି, ତ ଆମେ ଘର ବନଉନଥିଲୁ। ବଟ୍ ଏବେ ଏତେ ଗରମ ହେଉଛି ନା, ଆସିକି ଆମେ ତ ଗରମ ଦିନରେ କେବେ ବି ଆସିନଥିଲୁ।
ଏଇଥର ଫାର୍ଷ୍ଟ ଟାଇମ୍ ଆସିଲୁ। ଆଉ ମୋ ବାହାଘର ହେଇଥିଲା ଯେବେ ଗରମ ଦିନରେ, ତ ସେବେ ଫିଲ୍ କରିଥିଲି ଆଉ ଏଇଟା ଫିଲ୍ କଲି। ତ ବହୁତ ଗରମ ଏଠି। ଆଉ ସେଇଥିପାଇଁ ଆମର ବେଶୀ ସେଇ ପର୍ପଜ୍ରେ, ମାନେ ଗରମ ନ ହଉ ବୋଲି ଉପର ଘର ତିଆରି ହେଉଛି। ଆଉ ଘର ବି ବହୁତ ଛୋଟ ଛୋଟ ଅଛି, ତ ସେଇଥିପାଇଁ ଘର ଦରକାର। ଏବେ ଛୁଆ ସବୁ ବଡ଼ ହେଲେଣି, ତ ଘର ଦରକାର, ସେଥିପାଇଁ ଘର ହେଲା। ତ ଘର ଏବେ ଚାଲିବ ବୋଧେ କାମ, କେତେ ଦିନ ଲାଗିବ। ନେକ୍ସଟ ଟାଇମ୍ ଆମେ ଆସିଲା ବେଳକୁ ମୁଁ ଭାବୁଛି ଆମ ଘର କମ୍ପ୍ଲିଟ୍ ହେଇଯାଇଥାଉ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। Bye, take care, stay safe.